ରାଉରକେଲାରେ ଅଘଟଣ। କୋଇଲ ନଦୀରେ ବୁଡ଼ି 3 ନାବାଳକଙ୍କ ମୃତ୍ୟୁ। ଅଗ୍ନିଶମ ପୋଲିସ ଉଦ୍ୟମରେ ଉଦ୍ଧାର ହେଲା ମୃତଦେହ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଆମ୍ବୁଲାନ୍ସକୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ପ୍ରାଣ ହରାଇଲେ ରୋଗୀ, ଅନ୍ୟ 5 ଜଣ ଗୁରୁତର। ଗୋରୁ ମହିଷାଣୀରୁ ରୋଗୀ ନେଇ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ଯାଉଥିଲା ଆମ୍ବୁଲାନ୍ସ। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଘରେ ଏକାକୀ ଥିବାବେଳେ ଉଠାଇ ନେଲେ 3 ଦୁର୍ବୃତ୍ତ। ଅଭିଯୁକ୍ତଙ୍କୁ ଅଟକ ରଖି ଛାନଭିନ ଚଳାଇଛି ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପଞ୍ଝାରେ ବ୍ରାଉନ୍ ସୁଗର ଗ୍ୟାଙ୍ଗ। 2 ମହିଳାଙ୍କ ସହ 7 ଜଣ ଗିରଫ। 50 ଲକ୍ଷରୁ ଅଧିକ ଟଙ୍କାର ଧଳା ଜହର ସହ ଖଣ୍ଡା, ଏୟାରଗନ୍, ଗୁଳି ଜବତ। ବୋରିଗୁମାରେ ଟ୍ୟାକ୍ସି ଡ୍ରାଇଭରକୁ ହତ୍ୟା କରି ଗାଡ଼ି ଲୁଟ୍ ଘଟଣା। ରାଉରକେଲାର ଏକ ଲଜ୍ରୁ 2 ଜଣଙ୍କୁ ଗିରଫ କଲା କୋରାପୁଟ ପୋଲିସ। ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ଭୁବନେଶ୍ୱରରୁ ଭଡ଼ାରେ ନେଇଥିଲେ କାର୍। ସମ୍ବଲପୁର ହସ୍ପିଟାଲର ଡାକ୍ତର ଚନ୍ଦନ ବାଗ ଏବେ କେଉଁଠି? 10 ଦିନ ହେଲା ମିଳୁନି ପତ୍ତା। ଅଇଁଠାପାଲି ଥାନାରେ ଏତଲା। ଶ୍ୱଶୁରଘର ଲୋକଙ୍କୁ ଦାୟୀ କରିଛନ୍ତି ବାପା ମା। ଉଦ୍ଧାର ପାଇଁ ଆକୁଳ ନିବେଦନ। କାହିଁକି ଆନ୍ଧ୍ର ଆଡ଼କୁ ଢଳୁଛନ୍ତି ସୀମାନ୍ତବର୍ତ୍ତୀ ଗାଁ ଲୋକେ? ପ୍ରଶାସନିକ ଅବହେଳା ନା ଅଧିକ ସୁବିଧା ସୁଯୋଗର ମୋହ? ରାୟଗଡ଼ା ଜିଲ୍ଲାରେ ବି କୋଟିଆ ସ୍ଥିତି। ଦେଖିବା ଗାଁ ଓଡ଼ିଶା ମନ ପଡ଼ିଶାର ସେମିତି କିଛି ଚିତ୍ର।